ସତ୍ ଦେଖାଲା ସାମ୍ବାଦିକ ଆଜି ସୁରକ୍ଷିତ ନାଇଁନ। ଆପଣମାନେ ଦେଖିପାରୁଛନ୍, ଏଇଟା ବଲାଙ୍ଗୀର ଜିଲ୍ଲାରେ ଏନ୍ତା ଅବସ୍ଥାରେ ଅଛନ୍ ସାମ୍ବାଦିକମାନେ। ଯିଏ ସତ୍ ଦେଖାସି ସେ ମାଡ଼ ଖାଏସି। ଆର୍ ଗୋଟେ ପଟେ ଆପଣମାନେ ଦେଖବାକେ ପାଇବେ ଇହାଦେ ଯେନ୍ଟାକି ବହୁତ ଚର୍ଚ୍ଚାରେ ଅଛି। ଦେଖୁନ୍, ଏଇଟା ହେଉଛି ରାୟପୁର ଜିଲ୍ଲାରେ, ଯେନ୍ଟାକି ରାୟପୁରରେ କେନ୍ତା ହେଇଛି ଆପଣମାନେ ନିଜେ ଦେଖିପାରୁଛନ୍। ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିଲେ। ଇ ଆକ୍ରମଣକାରୀମାନଙ୍କୁ ଦେଖୁନ୍ ଆପଣମାନେ, କେନ୍ତା ହିସାବେ ଲଣ୍ଡା କରି କରି ରୁଡ଼େ ବୁଲେଇ ବୁଲେଇ ନଉଛନ୍ କୋର୍ଟକେ। ତ ଏନ୍ତା ଆକ୍ଚୁଆଲି ହେବାର୍ କଥା। ଆରୁ ଯେହେତୁ ଆଜି ଆମର୍ ସାମ୍ବାଦିକମାନେ ଏକା ସତ୍ ଦେଖାବାର୍ ଲାଗି ସବୁବେଲେ ଆଗକେ ଆସୁଛନ୍, ଦୁର୍ନୀତିକେ ଲୋକର ଆଗେ ଆନୁଛନ୍, ସେମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟ ହେଉଛି। ବାକି ଆଜି ଦେଖିପାରୁଛନ୍, ଏନ୍ତା ଜିନିଷ୍ ମାନେ ରାୟପୁରରେ ଯେନ୍ ଇଟା ମାନେ ଦେଖବାକେ ମିଲୁଛେ ଆଜି, ବହୁତ ବଢ଼ିଆ ଜିନିଷ୍ ଯେ ଆଜି ପୋଲିସ ବହୁତ ଆଗକେ ବଢ଼ିକରି ଗୋଟେ ଷ୍ଟେପ୍ ନେଇକରି ଯାଇଛେ ଆରୁ ସାମ୍ବାଦିକମାନଙ୍କ ସୁରକ୍ଷା ଲାଗି ଆଜି ଇ ଜିନିଷଟା ଦେଖାଉଛେ ଯେ ଲୋକମାନେ ବି ଦେଖୁନ୍, ସାମ୍ବାଦିକ ଉପରେ ଆକ୍ରମଣ ହେଲେ କେନ୍ତା ହେସି। ଏଥିରୁ ବଲାଙ୍ଗୀର ଜିଲ୍ଲା ବି ଟିକେ ଶିଖବାର୍ କଥା ବୋଲି ଆମକୁ ଲାଗୁଛି। ଆପଣମାନେ କାଣା କହୁଛନ୍, କମେଣ୍ଟରେ କହୁନ୍।